Hello friends, hi, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଆଜି ଦେଖନ୍ତୁ, ଆମେ ଗଣେଶ ପୂଜା ଆୟୋଜନ କରିଛୁ ଆମ ଘରେ ଫାର୍ଷ୍ଟ ଟାଇମ୍ ପାଇଁ। ତ ଦେଖନ୍ତୁ ଆମ ଗଣେଶ ପୂଜା ଆପଣମାନଙ୍କୁ କେମିତି ଲାଗୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ଆମର ପୂଜା ପାଇଁ ଟୋଟାଲି ପ୍ରସ୍ତୁତି ପୁରା ଆରମ୍ଭ ହେଇଗଲାଣି। ସବୁ ସଜାସଜି ସରିଯାଇଛି। ଏଇଠି ଖାଲି ନନାଙ୍କୁ ଅପେକ୍ଷା ଅଛି, ନନା ଆସିଲେ ପୂଜା ଆରମ୍ଭ ହେବ। ଆଉ ଆମ ଡେକୋରେଟ୍ କେମିତି ଲାଗୁଛି, ଭଲ ଲାଗିଲେ କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ଆଜି ଆମ ଛୁଆମାନଙ୍କର ତ ପୁରା ଫୁଲ୍ ମସ୍ତି ପୂଜା, ପୁରା ଡିଜେ ବଜେଇକି ସେମାନେ ପୁରା ଆରାମସେ ବସିଛନ୍ତି। ଏଠି ନନା ଆସିଗଲେଣି, ପୂଜା ଆମର ଆରମ୍ଭ ହେଇଗଲାଣି। ସବୁ ଯୋଗାଡ଼ ଯନ୍ତ୍ର କରାହେଉଛି। ଏଠି ଯୋଗାଡ଼ ଯନ୍ତ୍ର କରିସାରିଲା ପରେ ସେଠୁ ପୂଜାରେ ବସିବ। ଏଠି ସବୁ ବ୍ୟବସ୍ଥା ଚାଲିଛି। ପିଲାମାନେ ଆମର ଚାରିପଟେ ବସିଛନ୍ତି, ପୂଜା କରାହେଉଛି ବୋଲି ତାଙ୍କମାନଙ୍କୁ ବହୁତ ଖୁସି ଲାଗୁଛି ଆଜି।
ପ୍ରବେଶେ ନିଗମେ ତଥା ସଂଗ୍ରାମେ ସଙ୍କଟେ
ତାଙ୍କର ପୂଜା ଆରମ୍ଭ ହେଇଗଲାଣି। ଏବେ ନନା ମନ୍ତ୍ର ପଢ଼ିବା ଆରମ୍ଭ ବି କଲେଣି। ତ ଚାଲନ୍ତୁ ଦେଖିବା, ଆପଣମାନେ ଦେଖନ୍ତୁ ଆଉ ଗଣେଶ ପୂଜା ଏନ୍ଜୟ କରନ୍ତୁ। ଗଣପତି ବାବା ସମସ୍ତଙ୍କୁ ଆଶୀର୍ବାଦ ବି କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଠି ମୁଁ ଏବେ ପୂଜାରେ ବସିବା ପାଇଁ ଆସୁଛି। ଆଉ ଟିକେ ଟିକେ କାମ ଅଛି, ସରିଲା ପରେ ମୁଁ ଏଠୁ ଆସି ବସିବି। ସବୁବେଳେ ମୋର ଟିକେ କାମରେ ଲୁଣ୍ଡୁ ଲୁଣ୍ଡୁ ହେଇଥାଏ ଯେ ମୁଁ ସେଥିପାଇଁ ପ୍ରତ୍ୟେକ କାମରେ, ପୂଜାରେ କ'ଣ, ଯେତେକ କାମରେ ବି, କୌଣସି ଫଙ୍କସନ୍ରେ ମୁଁ ଭଲସେ ରେଡ଼ି ହେଇପାରେନି କି ଠିକ୍ସେ ଲୁଗାଟେ ପିନ୍ଧିପାରେନି। ଏଠି ଦେଖନ୍ତୁ, ମୁଁ ସାଜସଜାକୁ ନେଇକି କେହି କେବେ କେତେ ମାଇଣ୍ଡ କରିନି। ମୋତେ କିନ୍ତୁ ସାଦା ସିମ୍ପଲ୍ ରହିଲେ ଭଲ ଲାଗେ ଆଉ ନ୍ୟାଚୁରାଲ୍ ଯେତିକିରେ ଅଛି ସେତିକି, ଫ୍ୟାସନ୍ ନେଇକି। ନନାକୁ ଏତେ ସମୟ ଅପେକ୍ଷା କରିକି ନନା ଆସିଲେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇପାରିଲିନି କି ଠିକ୍ସେ କୌଣସି ଯୋଗାଡ଼ ବି କରିପାରିଲିନି। ନନା ଆସିଲା ବେଳକୁ ମୁଁ ଖାଲି ତରତର ତରତର ହେଉଛି। ଏଠି ଦେଖନ୍ତୁ, ଲୁଗାଟା ପିନ୍ଧିପାରିଲିନି ବୋଲି ସାଙ୍ଗରେ ଟାୱେଲଟା ଧରିକି ଆସିଛି। ଏଇଠି ଦେଖନ୍ତୁ, ଏବେ ଗଣପତି ବାବାଙ୍କ ମୁହଁ ଖୋଲା ହେବ। ଅଲରେଡ଼ି ନନା ପୂଜା ଆରମ୍ଭ କରିସାରିଲେଣି। ବର୍ଷକେ ଥରେ ଅପେକ୍ଷା କଲେ ଗଣପତି ବାବାଙ୍କ ଦର୍ଶନ ମିଳେ, ଆଉ ଆଜି ତ ଘର ଭିତରେ ଆମେ ଦର୍ଶନ କରିପାରୁଛୁ। ଜୟ ଗଣପତି ବାବା। ଗଣପତି ବାବା ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ଥାଉ। ଏସବୁ ଆରେଞ୍ଜମେଣ୍ଟ ହେଇପାରିଛି କେବଳ ମୋ ପୁଅ ପାଇଁ, କାରଣ ସେ ଜିଦି କଲା ଯେ ପୂଜା କରିବା, ପୂଜା କରିବା। ସେଥିପାଇଁ ନାଇଁ ନାଇଁ ହଁ ହଁରୁ ଏତିକି ସଜେଇ ହେଇପାରିଲା। ତ ଆପଣମାନଙ୍କୁ ସତରେ ଆମ ସାଜସଜା କେମିତି ଲାଗୁଛି? ସ୍ୱଳ୍ପ ସମୟରେ ଏତିକି ଆୟୋଜନ ହେଇଛି। ତ ଭଲ ଲାଗିଲେ ନିହାତି ଯେତେକ ସବୁ ଯାକ ଯିବ ମୋ ପୁଅ ପାଖକୁ, କାରଣ ତା ଲାଗି ଆମେ ଏତିକି ସବୁ କରିପାରିଲୁ। ତା ସାଥିରେ ଆମର ଏଇ ଯେଉଁ ଦୁଇ ବାଟାଲିୟନ ବସିନାହାନ୍ତି, ସେମାନେ ବି କମ୍ ନୁହନ୍ତି। ଦେଖନ୍ତୁ, ଆମ ବାବୁ ଏତେ ବ୍ୟସ୍ତ ଥିଲେ ଯେ ଠାକୁରଙ୍କ ପାଖେ ବହି ରଖିବା ପାଇଁ ଭୁଲି ଯାଇଥିଲେ। ଠିକ୍ ପୂଜା ଆରମ୍ଭ ହେଲା ବେଳକୁ ତାର ମନେ ପଡ଼ିଗଲା, ଯାଇକି ବହି ଆଣିକି ରଖିଦେଉଛି। ଆଉ ତାପରେ ସମସ୍ତଙ୍କର ପୂଜା ହେଉଛି ବୋଲି ମୋ ପୁଅ ଘଣ୍ଟ ବଜାଉଛି। ଦେଖନ୍ତୁ କେମିତି ଘଣ୍ଟ ବଜାଉଛି ସେ। ତାପରେ ଇଏ ଶଙ୍ଖ ଫୁକୁଛନ୍ତି। ଇଏ ହେଉଛି ମୋ ଯା, କେମିତି ଶଙ୍ଖ ଫୁକୁଛି ଟିକେ ଦେଖନ୍ତୁ ଶଙ୍ଖ ଫୁକା। ଦେଖନ୍ତୁ, ନନା ଏବେ ଠାକୁରଙ୍କୁ ମାଳ ପିନ୍ଧେଇ ଦେଉଛନ୍ତି, ତାପରେ ଆଖି ପକେଇବେ, ତାପରେ ଧୀରେ ଧୀରେ ତାଙ୍କ ପୂଜା ଆରମ୍ଭ କରୁଛନ୍ତି। ଦେଖନ୍ତୁ।
କାଣ୍ଡାତ କାଣ୍ଡାତ ପ୍ରହରନ୍ତି ପୁରୁଷ ପୁରୁଷ ପରିୟବାନ।
3, 2, 1, go. Yeah. अबे बचा।
ପୂଜାରେ ଆମର ସପରିବାର କେମିତି ଉପସ୍ଥିତ ଅଛନ୍ତି ଦେଖନ୍ତୁ। ସପରିବାରଙ୍କ ସାଙ୍ଗରେ ଫାଷ୍ଟ।
ଟାଇମ୍ ଏଇଟା ପୂଜା ହେଉଛି ଘର ଭିତରେ ଗଣେଶ ପୂଜା। ଦେଖନ୍ତୁ, କିନ୍ତୁ ଏତେ ସବୁ ଆୟୋଜନ ଭିତରେ ଗୋଟିଏ ପ୍ରୋବ୍ଲେମ୍ ବି ଅଛି। ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ ନ କରି ଦେଖିଲେ ଜାଣିପାରିବେ ଆମର ଅସୁବିଧାଟା କେଉଁଠି ଅଛି।
ବୁଝା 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 ବୁଝା
ସ୍ୱଧା ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସମନାୟ ସ୍ୱାହା।
ବୁଝା।
ଗୋମୟ ଉଦକେନ
ବୁଝା।
ଉପଲିପ୍ତ। ଗୋମୟ ଉଦକେନ ଉପଲିପ୍ତ ଉପଲିପ୍ତ ଉପଲିପ୍ତ। କୁଶତ୍ରେଣ ଉତ୍ତର କୋଣ ଲକ୍ଷ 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 ଅପର କୁଶତ୍ରେଣ ଅନାମିକାଙ୍ଗୁଷ୍ଠାଭ୍ୟାମ ଉଦ୍ଧୃତ ଉଦ୍ଧୃତ ଉଦ୍ଧୃତ୍ୟ ଜଳେ ନମୋ ଭୂ।
କୋଉଠୁ ଧୋଇନା ଆଣିବି?
ଓମ୍ ଅଗ୍ନये ସ୍ୱାହା ଇଦम् ଅଗ୍ନये। ମେଷାରୂଢ଼ାୟ ସ୍ୱାହା ଇଦं ମେଷାରୂଢ଼ାୟ। ଓମ୍ ଅଗ୍ନये ସୃଷ୍ଟିକୃତାୟ ସ୍ୱାହା ଇଦम् ଅଗ୍ନये ସୃଷ୍ଟିକୃତାୟ ସ୍ୱାହା।
ହଁ, ମୁଁ ମା
ମା ଦୋକାନରେ।
ଭଲ ଆଉ ମାକୁ ଛାଡ଼ିଦେଇନା ଏଇନି ଏଇଟା ହଉଛି ତ।
ଏଇଠି ଦେଖନ୍ତୁ, ଆମର ହୋମ ବି ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଏଇଠି ଆମର ଅସୁବିଧାଟା କ'ଣ ଥିଲା, ତାଙ୍କ ଦେହ ବହୁତ ଜୋରସେ ଖରାପ ଅଛି। ମାନେ ଦିନ ଯାକ ଆଜି ପୁରା ଫୁଲ୍ ଜ୍ୱର। ତଥାପି ଗଣପତି ବାବାଙ୍କ ଆଶୀର୍ବାଦରୁ ସେ ଉଠିକି ଆସିକି ସେତିକି ବସିକି ପୂଜା ବି ସମାପ୍ତ କରିପାରିଛନ୍ତି।
ପଠେଇଦିଅ। ଓମ୍ ଘଣ୍ଟାକର୍ଣ୍ଣ ମହାବୀରಂ ସର୍ବବ୍ୟାଧି ନିବାରଣಂ ସର୍ବ ଉପଦ୍ରବ ସଂଘାତ ବିଦ୍ରାବଣ ହର ପ୍ରିୟ କଣ୍ଠେ ଦସ୍ୟ ମହାଲୀଳಂ।
ଏଠି ଦେଖନ୍ତୁ, ଫାଇନାଲ୍ ଆମର ପୂଜା ସରି ଆସିଲାଣି, ହୋମ ସରିଲାଣି, ଏବେ ଫିତା ବନ୍ଧା ହେଉଛନ୍ତି।
ଓମ୍ ଘଣ୍ଟକର୍ଣ୍ଣ ମହାବୀରಂ
ଫାଇନାଲ୍ ଆମର ଏଠି ପୂଜା ସରିକି ଏବେ ଆଳତି କରାହେଉଛି। ବହୁତ କଷ୍ଟରେ ଦେଖନ୍ତୁ, ସେ କେମିତି ଠିଆ ହେଇକି ପୂଜାକୁ ସମ୍ପୂର୍ଣ୍ଣ କଲେ। ବହୁତ କଷ୍ଟରେ ପୂଜା କଲେ ଆଜି।
ନିଅ, ସମସ୍ତେ ନେଇଯାଅ।
ଫାଇନାଲ୍ ଆମର ପୂଜା ଅତି ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଗଲା। ଆଉ ଗଣପତି ବାବାଙ୍କ ଆଶୀର୍ବାଦ ଟିକେ ମିଳିଲା, ଦର୍ଶନ ଟିକେ ମିଳିଲା। ପୁଣି ବର୍ଷକେ ଦର୍ଶନ ମିଳିବ। ଦେଖନ୍ତୁ ଆମ ସାଜସଜା କେମିତି ହେଇଛି। ସତରେ ଯଦି ଭଲ ଲାଗୁଛି, ନିହାତି ଆମ ଭିଡ଼ିଓକୁ ଗୋଟେ ପ୍ୟାରା ସା କମେଣ୍ଟ ଦେବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। Thank.